ଆମେରିକା ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ ସଂସ୍ଥା ସିକ୍ସରଙ୍କଠାରୁ ଭାରତୀୟ ସେନା 73,000 ଅତ୍ୟାଧୁନିକ ଆକ୍ରମଣ ରାଇଫଲ ଅର୍ଡର କରିଛି। ଏହି ରାଇଫଲଗୁଡ଼ିକ ସୀମାରେ ନିୟୋଜିତ ଭାରତୀୟ ସେନାଙ୍କୁ ଦିଆଯିବ। ଇଏ ହେଉଛି ସେହି ରାଇଫଲ ଯାହା ଚୀନ ଏବଂ ପାକିସ୍ତାନ ସେନା ଉପରେ ଆଗଧାଡ଼ିରେ ନିୟୋଜିତ ଥିବା ସୈନ୍ୟମାନଙ୍କୁ ଦିଆଯାଇଛି। ଅର୍ଥାତ୍ ଏଲ୍ଓସି ବା ଏଲ୍ଏସି ଉପରେ ଅନେକ କିଛି ପରିବର୍ତ୍ତନର ସମ୍ଭାବନା ରହିଛି। ତେବେ ଭାରତୀୟ ସେନାଙ୍କୁ ଆହୁରି ସଶକ୍ତ କରିବା ପାଇଁ 73,000 ସିକ୍ସର 716 ଆସଲ୍ଟ ରାଇଫଲର ଦ୍ୱିତୀୟ ଅର୍ଡର ଦିଆଯାଇଛି। ଏଥିରୁ ପାଖାପାଖି 66,000ରୁ ଅଧିକ ରାଇଫଲ ଭାରତୀୟ ସେନାଙ୍କୁ ଦିଆଯିବ, ଆଉ ବାକିତକ ଏୟାରଫୋର୍ସ ଏବଂ ନେଭି ପାଖକୁ ଯିବ। ତେବେ ଆମେରିକାଠାରୁ ହତିଆର ମିଳିବା ପରେ ସୈନ୍ୟଙ୍କ ପାଖରେ 1,45,400 716 ଆସଲ୍ଟ ରାଇଫଲ ହୋଇଯିବ। କାରଣ ଏହା ପୂର୍ବରୁ 2019ରେ 72,400 ସମାନ ରାଇଫଲର ଭାରତୀୟ ସେନାଙ୍କୁ ମିଳିଥିଲା। ଏହି ଡିଲ୍ ପାଇଁ 837 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ ଯେ ସୁରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ଆମେରିକାଠାରୁ କାହିଁକି ରାଇଫଲ ଅର୍ଡର କଲା? ଏଥିରେ ଆମେରିକାର ଗୁରୁତ୍ୱ କ'ଣ ରହିଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବ ଯେ ଆଜିର ସମୟରେ ଏହା କେତେ ବା AK-47 ଠାରୁ ଏହା କେତେ ଲାଭକାରୀ ହେବ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ରାଇଫଲରେ ଗୋଟିଏ ମିନିଟ୍ ଭିତରେ 650 ରାଉଣ୍ଡ ଫାୟାରିଂ ହୋଇପାରିବ। ଏହାର ରେଞ୍ଜ 600 ମିଟର ରହିଛି ଏବଂ ଆକ୍ୟୁରେସି 100% ରହିଛି, ମାନେ ଶତ୍ରୁଙ୍କୁ ବିନାଶ କରିବାର ପୁରା ଗ୍ୟାରେଣ୍ଟି ଏହି ରାଇଫଲରେ ଅଛି। ଏଥିରେ ଗୋଟିଏ ମ୍ୟାଗାଜିନ୍ରେ 20 ଗୁଳି ଭର୍ତ୍ତି ହୋଇଛି। ଇନସାସ ରାଇଫଲ ତୁଳନାରେ ସକ୍ସ ଏବଂ 716 ଆସଲ୍ଟ ରାଇଫଲ ଅନେକ ଗୁଣରେ ଭଲ। ଇନସାସ 1990ରେ ଭାରତରେ ପରିଚିତ ହୋଇଥିଲା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଥିଲେ ମଧ୍ୟ ଭାରତରୁ ରାଇଫଲ ଆମଦାନୀ କରିବାକୁ ପଡ଼ିବ କାହିଁକି? ଏହାର ଉତ୍ତର ହେଉଛି, ଭାରତରେ 203 କଲାଶନିକଭ ରାଇଫଲ ତିଆରି କରିବାରେ ବିଳମ୍ବ ହେଉଛି। ଖବର ରହିଛି, ଯେତେବେଳେ ସେନା ସେଠାରେ ନୂତନ ରାଇଫଲ ପାଇଁ ଜରୁରୀ ଆବଶ୍ୟକତା କରୁଛନ୍ତି। କାରଣ ଇନସାସ 35 ବର୍ଷ ପୁରୁଣା, ଏହାର ସମୟ ସମାପ୍ତ ହେଉଛି, ଏହାର ଡାଟା ଲାଇନ୍ ସମାପ୍ତ ହେଉଛି। ତେଣୁ ଆମେରିକାରୁ ରାଇଫଲ କ୍ରୟ କରାଯାଇଛି। ତେବେ ଦ୍ୱିତୀୟ ପ୍ରଶ୍ନ ହେଉଛି, AK-47 ଅପେକ୍ଷା ସିକ୍ସର 716 କେତେ ଭଲ? ତେବେ AK-47ର ପରିସର 300 ମିଟର ରହିଥିବା ବେଳେ ଏହାର ପରିସର 600 ମିଟର, ଯଥା ଦ୍ୱିଗୁଣିତ ରହିଛି। AK-47 ଗୋଟିଏ ମିନିଟ୍ରେ 600 ରାଉଣ୍ଡ ଗୁଳି ଚଳାଇପାରେ ଏବଂ ସିକ୍ସର ଗୋଟିଏ ମିନିଟ୍ରେ 685 ରାଉଣ୍ଡ ଗୁଳି ଚଳାଇପାରେ। ଅର୍ଥାତ୍ ଏହା ବହୁ ଗୁଣରେ ଭଲ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।